ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଏକଥା ମୁଁ କହୁନି ଆଜ୍ଞା, ଏକଥା ପ୍ରକୃତି କବି ଗଙ୍ଗାଧର ମେହେର କହିଛନ୍ତି। ଖାଲି ସିଏ କାହିଁକି, ଆହୁରି ଅନେକ କବି, ଲେଖକ, ପ୍ରାବନ୍ଧିକ ମାତୃଭୂମି ଆଉ ମାତୃଭାଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ଆଜି ଆମେ ଏମିତି ଏକ ପ୍ରବନ୍ଧ ପଢ଼ିବା, ଯେଉଁଥିରେ ପ୍ରାବନ୍ଧିକ ମାତୃଭାଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ବିଷୟବସ୍ତୁ ହେଉଛି ମାତୃଭାଷା ଓ ଲୋକଶିକ୍ଷା, ଯାହାର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ସେ 1921 ମସିହାରେ ଜନ୍ମ ହୋଇଥିଲେ ଏବଂ 1974 ମସିହାରେ ଦେହତ୍ୟାଗ କରିଥିଲେ। ତାଙ୍କର ଜନ୍ମସ୍ଥାନ ହେଉଛି ଢେଙ୍କାନାଳ ଠାରୁ ଅଳ୍ପ ଦୂରରେ ଥିବା ଗଞ୍ଜେଇ ଡିହଠାରେ। ସେ ସଂସ୍କୃତ, ଓଡ଼ିଆ, ଇଂରାଜୀ, ହିନ୍ଦୀ ଓ ବଙ୍ଗଳାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସେ ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର କରିଥିଲେ ଏବଂ ଭାଷା ବିଜ୍ଞାନରେ ମଧ୍ୟ ଉଚ୍ଚଶିକ୍ଷା ଲାଭ କରିଥିଲେ। ପ୍ରଥମ ଅବସ୍ଥାରେ ସେ ସଂସ୍କୃତ ଓ ଓଡ଼ିଆରେ ଅଧ୍ୟାପକ ଚାକିରି କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଓଡ଼ିଆରେ ପ୍ରଫେସର ପଦବୀ ମଣ୍ଡନ କରିଥିଲେ। ସେ ଏକାଧାରରେ ଜଣେ ପ୍ରାବନ୍ଧିକ, ସୁସାହିତ୍ୟିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା ଥିଲେ। ବର୍ତ୍ତମାନ ପିଲେ, ଆମେ ଦେଖିବା ତାଙ୍କର କୃତି କ'ଣ କ'ଣ ସବୁ ସେ ଲେଖିଛନ୍ତି। ଦେଖିବା ସେ କ'ଣ କ'ଣ ଲେଖିଛନ୍ତି। ଦେଖ ପିଲେ, ଭାଷା ବିଜ୍ଞାନରେ ସେ ଲେଖିଛନ୍ତି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ଭାଷା ଶାସ୍ତ୍ର ପରିଚୟ। ଭ୍ରମଣ ସାହିତ୍ୟରେ ସେ ଲଣ୍ଡନ ଚିଠି ଓ ଆମେରିକା ଅନୁଭୂତି ଲେଖିଛନ୍ତି। ଲଣ୍ଡନ ଚିଠି ବହିଟି ପାଇଁ ସେ ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ ହେଇଥିଲେ। ଅନୁବାଦ ପୁସ୍ତକରେ ସେ ଅନୁବାଦ କରିଛନ୍ତି, ମାନେ ହିନ୍ଦୀ ବହିକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଗୋଦାନ, ଗଗନ, ପ୍ରେମାଶ୍ରମ, ବନ୍ଦୀ ନେହେରୁ ଓ ବିସ୍ମୃତିର ଚିତ୍ର। ଠିକ ସେମିତି ଶିଶୁ ସାହିତ୍ୟରେ ସେ ଲେଖିଛନ୍ତି ଅମର ଜୀବନ, ଅମର ଯାତ୍ରୀ। ତା ବାଦ ତାଙ୍କର ପ୍ରବନ୍ଧ ସଂକଳନ ମଧ୍ୟ ଥିଲା ବା ପ୍ରବନ୍ଧ ଗ୍ରନ୍ଥ ଥିଲା ଦିଟା। କ'ଣ ହେଲା ନା ବିଚାର ଆଲୋଚନା ଓ ଓଡ଼ିଆ କେବେ। ବର୍ତ୍ତମାନ ଆମେ ଯୋଉ ବିଷୟଟି ପଢ଼ିବାକୁ ଯାଉଛନ୍ତି, ସେଇ ବିଷୟଟି ତାଙ୍କର ଓଡ଼ିଆ କେବେ ଆସିଛି। ଠିକ ଅଛି ପିଲେ, ଏବେ ଆମେ ଲେଖକଙ୍କ ବିଷୟରେ କିଛି ଜାଣିଲେ, ତାପରେ ଆମେ ବହି ପାଖକୁ ଯିବା। ଆଚ୍ଛା, ଯୋଉ ବିଷୟଟି ଆମେ ପଢିଲେ ବା ପଢିବାକୁ ଯିବା, ତାର ବୈଶିଷ୍ଟ୍ୟ କ'ଣ? ସେ ସେଥିରେ କ'ଣ ଦେଖେଇଛନ୍ତି ନା ମାତୃଭାଷାର ଉପାଦେୟତା ଏବଂ ଲୋକ ଶିକ୍ଷା ପାଇଁ ତାହାର ଉପଯୋଗିତା, କେତେ ଉପଯୋଗୀ ଲୋକଙ୍କୁ ଶିକ୍ଷା ଦେବାରେ ମାତୃଭାଷା। ଠିକ ଅଛି, ଏବେ ବହି ବାହାର କରିବା। ପୃଷ୍ଠା 54 ବାହାର କର, ମାତୃଭାଷା ଓ ଲୋକଶିକ୍ଷା। ଦେଖ ପିଲେ, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ ବୁଝନ୍ତି ହିନ୍ଦୀ ଇଂରାଜୀ ବିବାଦର କଥା। ଆଞ୍ଚଳିକ ଭାଷା କଥାଟା ବେଶୀ ମନକୁ ଆସେ ନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। କଣ ହେଲା ପିଲେ, ଆମ ଦେଶରେ ଯେତେବେଳେ ଭାଷା ସମସ୍ୟା ବାବଦରେ ଆଲୋଚନା ହୁଏ, ପ୍ରଥମେ ଲୋକ ବୁଝନ୍ତି ହିନ୍ଦୀ ଆଉ ଇଂରାଜୀର ବିବାଦ କଥା। ସମସ୍ୟା ମାନେ କଣ ନା ଦୁରୂହ ବିଷୟ, ସଙ୍କଟ, ଭାଷା ସଙ୍କଟ ବା ଭାଷା ବାବଦରେ କିଛି ଗୋଟେ ଦୁରୂହ କଥା। ସେତେବେଳେ ଆମ ମନକୁ ଆସେ।
ହିନ୍ଦୀ ଆଉ ଇଂରାଜୀର ବିବାଦ କଥା। କାହିଁକି ନା ପିଲେ, ତମେ ଜାଣିଛ, ଇଂରେଜମାନେ ଆମ ଦେଶକୁ ବହୁତ ଦିନ ଧରି ଶାସନ କଲେ ଏବଂ ସେତେବେଳେ ସେ ଇଂରାଜୀ ଭାଷାର ପ୍ରଚଳନ କଲେ ଆମ ଦେଶରେ। କାହିଁକି ନା ତାଙ୍କର ଅଫିସ କାମ କରିବା ପାଇଁ କିଛି ଇଂରାଜୀ ପଢୁଆ ଲୋକ ଦରକାର ଥିଲା। ତେଣୁ ସେମାନେ ଇଂରାଜୀ ପଢ଼େଇବା ଦିଗରେ ଗୁରୁତ୍ୱ ଦେଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା? ଯେତେବେଳେ ଇଂରେଜମାନେ ଆମ ଦେଶକୁ ଛାଡ଼ି ଚାଲିଗଲେ, ସେତେବେଳେ ଆମେ ହିନ୍ଦୀକୁ ଆମର ରାଷ୍ଟ୍ରଭାଷା ହିସାବରେ ନେଲେ। ଫଳରେ କ'ଣ ହେଲା? ଅଧିକାଂଶ ଜାଗାରେ ହିନ୍ଦୀର ବ୍ୟବହାର କରାହେଲା, ଇଂରାଜୀର ବ୍ୟବହାର ଟିକେ କମିବାକୁ ଲାଗିଲା। ଇଂରାଜୀ ଆଉ ହିନ୍ଦୀ ଭିତରେ ସେବେଠାରୁ ଗୋଟେ ଚାଲିଲା, ଭିତରେ ଭିତରେ ଗୋଟେ କନ୍ଦଳ ଚାଲିଲା। ଆମ ଭିତରେ ଯେତେବେଳେ ଭାଷା କଥା ଉଠେ ବା ଭାଷା ସମସ୍ୟା ଉଠେ, ସମସ୍ତେ ଭାବନ୍ତି ହିନ୍ଦୀ ଆଉ ଇଂରାଜୀର ବିବାଦ କଥା, କିନ୍ତୁ ଆଞ୍ଚଳିକ ଭାଷା ଉପରକୁ କେହି ଯାଆନ୍ତିନି ବା ଆଞ୍ଚଳିକ ଭାଷା କଥା କେହି ଚିନ୍ତା କରନ୍ତିନି। ଏଇଠି ମୁଁ ଗୋଟେ କଥା ପିଲେ କହୁଛି, ଆଞ୍ଚଳିକ ଭାଷା କ'ଣ? ମୋ ଅଞ୍ଚଳର ଭାଷା। ଅଞ୍ଚଳର ଭାଷା ସେଟା କ'ଣ ନା ମୋ ପ୍ରଦେଶର ଭାଷା ବା ମୋ ଅଞ୍ଚଳର ଭାଷା। ମୁଁ ଯୋଉ ପ୍ରଦେଶର ପିଲା ବା ଲୋକ, ମୁଁ ସେଇ ଭାଷା କହିବି। ମୁଁ ଓଡ଼ିଶାର ଲୋକ, ମୋର ଭାଷା ଓଡ଼ିଆ ହବ। ଯିଏ ବେଙ୍ଗଲର ଲୋକ, ତାର ଭାଷା ବଙ୍ଗଳା ହବ। ସେଇଟା ହେଉଛି ଆଞ୍ଚଳିକ ଭାଷା। ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଲୋକମାନଙ୍କର ପ୍ରଥମ ଦରକାର କ'ଣ? ଆଞ୍ଚଳିକ ଭାଷା, ନିଜ ଭାଷା, ନିଜର ମାତୃଭାଷା। ହଁ, ମାର ଭାଷା ହେଉଛି ମାତୃଭାଷା। ଆମେ ମା ଠାରୁ ପ୍ରଥମେ ଯେଉଁ ଭାଷା ଶିଖିଲୁ, ସେଇଟା ଆମର ମାତୃଭାଷା। ହଁ, ଆଞ୍ଚଳିକ ଭାଷା ହେଉଛି ସେଇଟା। ଅନ୍ନ ବସ୍ତ୍ର ପରି ତାର ଦରକାର ନିଜର ଭାଷା। ପ୍ରତ୍ୟେକ ମନୁଷ୍ୟ ବଞ୍ଚିବା ପାଇଁ ମୌଳିକ ଆବଶ୍ୟକତା ହେଉଛି ଅନ୍ନ, ବସ୍ତ୍ର ଆଉ ବାସଗୃହ। ଠିକ ଅନ୍ନ ବସ୍ତ୍ର ପରି ନିଜ ମାତୃଭାଷା ହେଉଛି ପ୍ରତ୍ୟେକ ମନୁଷ୍ୟର ପ୍ରଥମ ଆବଶ୍ୟକତା। ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଲେ, ଭାଷା କ୍ଷେତ୍ରରେ ସେମିତି ଇଂରେଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କଲେ। ଯେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ ତମେ ଜାଣିଛ, ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ କରୁଥିଲେ ଏବଂ ଗାନ୍ଧିଜୀଙ୍କ ପାଇଁ ହିଁ ଆମ ଦେଶ ସ୍ୱାଧୀନ ହେଇଥିଲା। ସେତିକି ବେଳେ ଗାନ୍ଧିଜୀ କ'ଣ କହିଥିଲେ ଯେ ଅର୍ଥନୀତିକୁ, ଦେଶର ଆର୍ଥିକ ମାନଦଣ୍ଡକୁ ଯଦି ଶକ୍ତିଶାଳୀ କରିବାର ଅଛି, ତେବେ ଆମେ ବିଦେଶୀ ଜିନିଷ ବର୍ଜନ କରିବା ବା ତ୍ୟାଗ କରିବା। ବିଦେଶରୁ ଆମଦାନୀ କୌଣସି ଜିନିଷ ଆମେ ବ୍ୟବହାର କରିବା ନାହିଁ। ଆମ ନିଜ ଦେଶର ଜିନିଷ ହିଁ ଆମେ ବ୍ୟବହାର କରିବା। ସେତିକି ବେଳେ ହିଁ ସେ କହିଥିଲେ ଯେ ବିଲାତରୁ ଆସୁଥିବା ଲୁଗା ଆମେ ବ୍ୟବହାର କରିବା ନାହିଁ, ଆମେ ନିଜେ ଲୁଗା ବୁଣି ପିନ୍ଧିବା। କାରଣ ବିଦେଶୀ ଜିନିଷ ଯଦି ଆମେ ଆମଦାନୀ କରି ବ୍ୟବହାର କରିବା, ତାହେଲେ ଆମର ଅର୍ଥ ବିଦେଶକୁ ଚାଲିଯିବ, ଆମର ଆର୍ଥିକ ପରିସ୍ଥିତି ଖରାପ ହେଇଯିବ। ତେଣୁ ଆମ ଦେଶରେ ଉପାର୍ଜିତ ଜିନିଷକୁ ହିଁ ଆମେ ବ୍ୟବହାର କରିବା, ଯାହାଫଳରେ କ'ଣ ହବ ନା ଆମ ଦେଶର ଆର୍ଥିକ ମାନଦଣ୍ଡ ସୁଦୃଢ଼ ରହିବ। ଠିକ୍ ସେମିତି ସେ କହିଥିଲେ, ନିଜ ଭାଷାକୁ ବା ନିଜର ମାତୃଭାଷାକୁ ଯଦି ଆମେ ସମୃଦ୍ଧ କରିବାକୁ ଇଚ୍ଛା କରିବା, ତେବେ ପ୍ରଥମ କାମ ହେଲା ବିଦେଶୀ ଭାଷା ବା ଇଂରାଜୀ ଭାଷାକୁ ବର୍ଜନ କରିବା। ହେଲା, ତାଙ୍କର ଡାକ ହେଲା, କେନ୍ଦ୍ର ଭାଷା ହେବ ହିନ୍ଦୀ ଓ ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକରେ ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ୍ ରାଜ୍ୟ ଲୋକମାନଙ୍କର ମାତୃଭାଷା। ସେ କ'ଣ କହିଥିଲେ ଯେ ଆମର କେନ୍ଦ୍ରର ଭାଷା ହେବ ହିନ୍ଦୀ, ଯୋଉଟା ଆମର ରାଷ୍ଟ୍ରଭାଷା ହିନ୍ଦୀ, ଏବଂ ବିଭିନ୍ନ ରାଜ୍ୟରେ ସେହି ରାଜ୍ୟର ଆଞ୍ଚଳିକ ଭାଷା ବା ସେଇ ଲୋକମାନଙ୍କର ମାତୃଭାଷାଟା ହିଁ ଲୋକମାନେ ବ୍ୟବହାର କରିବେ। ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ।
ପିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍। ମାତୃସ୍ତନ୍ୟ ବା ମାର କ୍ଷୀର ଗୋଟେ ପିଲା ପାଇଁ ନିହାତି ଜରୁରୀ, ନିହାତି ଖୁବ୍ ବେଶୀ ଜରୁରୀ। କାରଣ ମାର କ୍ଷୀରରେ ପିଲା ପାଇଁ ବା ପିଲାର ବଢ଼ିବା ପାଇଁ ସମସ୍ତ ଆବଶ୍ୟକ ଜିନିଷ ଥାଏ। ଭିଟାମିନ୍ଠୁ ଆରମ୍ଭ କରି, ମିନେରାଲ୍ସଠୁ ଆରମ୍ଭ କରିକିରି, ଲବଣଠୁ ଆରମ୍ଭ କରିକିରି, ତମର ରୋଗ ପ୍ରତିରୋଧକ ଶକ୍ତିଠୁ ଆରମ୍ଭ କରି ସବୁ ଜିନିଷ ଥାଏ। ସେଥିପାଇଁ କୁହାଯାଏ, ମାର ସ୍ତନ୍ୟ ବା ମାର କ୍ଷୀର ହେଉଛି ପିଲା ପାଇଁ ସବୁଠାରୁ ଉପଯୋଗୀ, ସବୁଠାରୁ ଅମୂଲ୍ୟ। ତା ପରିବର୍ତ୍ତରେ ଅନ୍ୟ କୌଣସି ଖାଦ୍ୟ ଏତେ ବେଶୀ ଉପଯୋଗୀ ପିଲା ପାଇଁ ନୁହେଁ। ସେଇଥିପାଇଁ ଆଜିକାଲି ଡାକ୍ତରମାନେ ବି କହୁଛନ୍ତି, ନିହାତି କମରେ 6 ମାସ ପିଲାକୁ ମାର କ୍ଷୀର ଦେବା ପାଇଁ। ତେଣୁ ଗାନ୍ଧିଜୀ କହୁଥିଲେ, ମାତୃଭାଷାଟା ମାତୃସ୍ତନ୍ୟ ପରି ମୂଲ୍ୟବାନ। ଗୋଟେ ପିଲା ପାଇଁ ମାର କ୍ଷୀର ଯେମିତି ମୂଲ୍ୟବାନ, ଠିକ୍ ସେମିତି ଗୋଟେ ମଣିଷ ପାଇଁ ବା ଗୋଟେ ଲୋକ ପାଇଁ ମାତୃଭାଷା ମଧ୍ୟ ସେତିକି ମୂଲ୍ୟବାନ। ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ହେଲେ ଦେଶଭକ୍ତ କୁହାଯାଇପାରେ ନା। ଗାନ୍ଧିଜୀ କହୁଥିଲେ, ଯୋଉ ଲୋକର ମାତୃଭାଷା ପାଇଁ ମମତା ନାହିଁ, ନିଜର ଭାଷା, ନିଜ ମାର ଭାଷା ପାଇଁ ମମତା ନାହିଁ, ତାକୁ ଆମେ ଦେଶଭକ୍ତ କେମିତି କହିବା? ଯାହାର ମା ପାଇଁ ମମତା ନାହିଁ, ତାର ମାତୃଭୂମି ପାଇଁ କେମିତି ମମତା ଆସିବ? ଯିଏ ନିଜର ନୁହେଁ, ସିଏ ପରର କେମିତି ହବ? ସେ ଏଇଠି ଗୋଟେ କଥା ପିଲା ମୋର ମନେ ପଡୁଛି, ଯା ପ୍ରୀତି ସୋଦରେ ନାସ୍ତି ତା ପ୍ରୀତି ଇତରେ ଜନା। ମାନେ ଯିଏ ନିଜ ଲୋକଙ୍କୁ ଭଲ ପାଉନି ବା ନିଜ ପାଖରେ ଥିବା ଜିନିଷକୁ ଭଲ ପାଉନି, ସିଏ ଅନ୍ୟକୁ କେମିତି ଭଲ ପାଇବ? ଅର୍ଥାତ୍ ଯିଏ ମାର ଭାଷାକୁ ଭଲ ପାଉନି, ନିଜ ମାତୃଭାଷାକୁ ଭଲ ପାଉନି, ସେ ମାତୃଭୂମି ତ ଦୂରର କଥା, ମାତୃଭୂମିକୁ କେମିତି ଭଲ ପାଇବ? ତେଣୁ ତାକୁ ଦେଶଭକ୍ତ କୁହାଯାଇ ପାରିବ ନାହିଁ। ଓଡ଼ିଆ କବି, ଏଠି କବିଙ୍କର ନାଁ ଲେଖିନି, କିନ୍ତୁ ପଢେଇବା ଆରମ୍ଭରେ ହିଁ ମୁଁ ତମକୁ କବିଙ୍କର ନାଁ କହିଦେଇଥିଲି। ଓଡ଼ିଆ କବି ଠିକ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଯୋଉ ଲୋକର ନିଜ ମାତୃଭୂମି ପାଇଁ, ନିଜ ମାତୃଭାଷା ପାଇଁ ଭଲ ପାଇବା ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ତାକୁ ଯଦି ଆମେ ଜ୍ଞାନୀ କହିଦବା, ଅଜ୍ଞାନ କୁଆଡ଼େ ଯିବେ? ପିଲେ, ଜ୍ଞାନୀର ବିପରୀତ ମନେ ରଖ ଅଜ୍ଞାନୀ ନୁହଁ। ଏଇଠି ମୁଁ କହୁଛି, ଯେହେତୁ ଏ ଶବ୍ଦଟି ଆସିଛି, ମୋର ମନେ ପଡୁଛି, ଜ୍ଞାନୀର ବିପରୀତ ଅଜ୍ଞାନୀ ନୁହଁ। ସବୁବେଳେ ମନେ ରଖିବ, ଜ୍ଞାନୀର ବିପରୀତ ଅଜ୍ଞାନ। ସେମିତି ଆଉ ଗୋଟେ ଶବ୍ଦ ମନେ ପଡ଼ିଯାଉଛି, ତେଣୁ ମୁଁ କହିଦଉଛି, ଧନୀର ବିପରୀତ ନିର୍ଧନୀ ନୁହଁ, ନିର୍ଧନ। ଏମିତି ଚାରି ପାଞ୍ଚଟା ଶବ୍ଦ ଅଛି, କିନ୍ତୁ ମୋର ବର୍ତ୍ତମାନ ଦିଟା ହିଁ ମନେ ପଡ଼ିଲା, ମୁଁ କହିଦଉଛି, ଜ୍ଞାନୀର ଅଜ୍ଞାନ, ଧନୀର ନିର୍ଧନ। କିନ୍ତୁ ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ହେଲେ ଜ୍ଞାନୀ। ଯେତେବେଳେ ଇଂରାଜୀ ଭାଷାର ପ୍ରଭାବ, ମୁଁ ପୁଣି ପଛକୁ ଫେରି ଯାଉଛି ପିଲେ, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଇଂରେଜ ଭାଷାର ପ୍ରଭାବ ଆମ ଉପରେ ପଡ଼ିଥିଲା। କାରଣ ସେମାନେ ବହୁତ ବୁଦ୍ଧିଆ ଥିଲେ। ସେମାନେ ବୁଦ୍ଧି ଖର୍ଚ୍ଚ କରି କିଛି ଇଂରେଜ ପଢୁଆ ଲୋକ ସୃଷ୍ଟି କରିଥିଲେ ତାଙ୍କର ଅଫିସ କାମ ବୁଝିବା ପାଇଁ, ତାଙ୍କର ବ୍ୟବସାୟ ପତ୍ର ବୁଝିବା ପାଇଁ। ତେଣୁ ସେଠି ହେଇଛି କଣ, ମାତୃଭାଷାକୁ ଲୋକେ ଆଦର କରିନାହାନ୍ତି, କିନ୍ତୁ ନିଜର ଚାକିରି ପାଇଁ, ନିଜର ମାନ ସମ୍ମାନ ପାଇଁ ସେମାନେ ଇଂରାଜୀ ପଢିଛନ୍ତି। ତାରି ପ୍ରଭାବ ଫଳରେ କଣ ହେଲା, ଆମର ଏମିତି ପରିସ୍ଥିତି ହେଲା ଯେ ମାତୃଭାଷା ନ ଜାଣିକିରି ମଧ୍ୟ ଲୋକେ ଜ୍ଞାନୀ ହେଇଗଲେ। ସେତେବେଳେ ଯେଉଁମାନେ ଇଂରାଜୀ ପଢୁଥିଲେ, ଆମ ଦେଶର ଲୋକମାନେ ଭାବୁଥିଲେ, ଏ କେତେ ଜ୍ଞାନୀ ଲୋକ ଇଂରାଜୀରେ କଥାବାର୍ତ୍ତା କରୁଛି। ପିଲା, ସେଟା ଏବେ ବି ବନ୍ଦ ହେଇନି। ଗୋଟେ ଲୋକ ରାସ୍ତାରେ ଠିଆ ହେଇକି ମନେକର ଇଂରାଜୀରେ ଗଡ଼ ଗଡ଼ ଗପି ଯାଉଛି, ତାର ଗ୍ରାମାଟିକାଲ କେତେ ଭୁଲ ଅଛି, ତାର ଉଚ୍ଚାରଣରେ କେତେ ଭୁଲ ଅଛି, ଆମେ ସେଗୁଡ଼ା ଦେଖୁନା। ଆମେ ପୁରା ବୋକାଙ୍କ ପରି ତାକୁ ଚାହୁଁ, କେତେ ଇଂରାଜୀରେ କେତେ ଜ୍ଞାନ ତାର, ଘଣ୍ଟାଏ ହେଲାଣି ସେ କଥା ହଉଛି, କିନ୍ତୁ ତାକୁ ଯଦି ଓଡ଼ିଆରେ ଗୋଟେ ବାକ୍ୟ କହିବାକୁ କହିବ, ସେ ଲୋକ କହିପାରିବ ନାହିଁ। ତାହେଲେ ଆମେ ତାକୁ ଜ୍ଞାନୀ କେମିତି କହିବା? ସେ କ'ଣ ଭୁଲ ଢୁଲ କରି ଇଂରାଜୀରେ ଯାହା ବିପଦ କହିଦେଲା, ଜ୍ଞାନୀ ହେଇଗଲା? ଯୋଉ ଲୋକ ନିଜର ଭାଷା ଜାଣିନି, ସେ ଅଲଗା ଲୋକର ଭାଷା କେମିତି ଠିକ କରି କହିପାରିବ? ଠିକ କରି କେବେ ହେଲେ କହିପାରିବନି। ମୁଁ ଯଦି ମୋର ମାତୃଭାଷା ଜାଣିନି, ମୁଁ ଆଉ ଗୋଟେ ଭାଷାକୁ ଆୟତ୍ତ କରିବାର ଶକ୍ତି ମୋ ପାଖରେ ନାହିଁ। ପ୍ରଥମେ ନିଜର ଭାଷାକୁ ଆୟତ୍ତ କର, ତାପରେ ଦ୍ୱିତୀୟ ଭାଷା ପାଖକୁ ଯିବ। ମୁଁ କହୁନାହିଁ ପିଲେ, ଇଂରାଜୀ ଶିଖିବା ଖରାପ, ମୁଁ ସେ କଥା ଆଦୌ କହୁନି, ବା କୌଣସି ବିଦେଶୀ ଭାଷା ଶିଖିବା ଖରାପ, ମୁଁ ସେ କଥା କହୁନି। କିନ୍ତୁ ତାର ପ୍ରଭାବରେ ନିଜ ମାତୃଭାଷାକୁ ଭୁଲିଯିବାଟା ହିଁ ଖରାପ। ପ୍ରଥମେ ସିନା ମୁଁ ଗୋଟିଏ ଭାଷାକୁ ଆୟତ୍ତ କଲେ ତାପରେ ମୁଁ ଦ୍ୱିତୀୟ ଭାଷା ପାଖକୁ ଯିବି। ମୁଁ ପ୍ରଥମରୁ ମୋ ଭାଷା ଜାଣିନି, ମୋ ମା କହୁଥିବା ଭାଷା ଜାଣିନି, ମୋ ଅଞ୍ଚଳର ଲୋକ କହୁଥିବା ଭାଷା ଜାଣିନି, ତାହେଲେ ମୁଁ ଆଉ ଗୋଟେ ଭାଷାକୁ କେମିତି ଆୟତ୍ତ କରିବି? ଠିକ ସେମିତି ଆମର ଦେଶର ଅବସ୍ଥା ହେଇଥିଲା। ଆମେମାନେ ଦିଅଁ ଗଢ଼ିବାକୁ ଯାଇ ମାଙ୍କଡ଼ ଗଢ଼ିଦେଲେ, ନାଇଁ କି? ଆମେ ଭାବିଲେ ଆମେ ବହୁତ ଜ୍ଞାନୀ, ଆମେ ଇଂରାଜୀ ପଢ଼ିଦେଲେ ଆମେ ବହୁତ ଜ୍ଞାନୀ ହେଇଯିବୁ। କିନ୍ତୁ ନା ଆମେ ଇଂରାଜୀରେ ପାରଦର୍ଶିତା ଦେଖେଇ ପାରିଲୁ, ନା ନିଜ ଅଞ୍ଚଳର ଭାଷାରେ, ନା ନିଜ ମାତୃଭାଷାରେ ଆମେ ପାରଦର୍ଶିତା ଦେଖେଇ ପାରିଲୁ। ଦିଅଁ ଗଢୁ ଗଢୁ ଆମେ ମାଙ୍କଡ଼ ଗଢ଼ିଦେଲୁ। ଜ୍ଞାନୀ ହବାକୁ ଯାଇକିରି ଆମେ ମୂର୍ଖ ହିଁ ହେଲୁ। ପିଲେ, ଏଠି ମୁଁ କାହାରିକୁ ଆକ୍ଷେପ କରି କହୁନାହିଁ। ହଁ, ଏଇଟା ତମ କଥା, ମୋ କଥା, ଆମ ସମସ୍ତଙ୍କର କଥା। ଠିକ ଅଛି? ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଏଇ ଯୋଉ ତଥାକଥିତ ଜ୍ଞାନୀ, ଯୋଉମାନେ ଇଂରେଜ ପଢିକିରି ନିଜକୁ ଜ୍ଞାନୀ ବୋଲେଇଛନ୍ତି, ଠିକ ଅଛି, ସେମାନେ ଜ୍ଞାନୀ, କିନ୍ତୁ ତାଙ୍କର କାମ କଣ ହେଲା? ସେମାନେ ଇଂରେଜ ପଢିବା ଫଳରେ ଉଚ୍ଚ ପଦପଦବୀରେ ରହିଗଲେ, ତାଙ୍କ କଥାର କିଛି ଗୋଟେ ମୂଲ୍ୟ ରହିଲା। କିନ୍ତୁ ସେତିକି ବେଳେ ଯଦି ସେମାନେ ଚାହିଁଥାନ୍ତେ, ନିଜର ଭାଷାକୁ ଉନ୍ନତ କରିପାରିଥାନ୍ତେ, କିନ୍ତୁ ସେମାନେ ନିଜର ଭାଷାକୁ ଅବହେଳା କଲେ। ପିଲେ, ଧର ଗୋଟେ ରାଜ୍ୟରେ ଜଣେ ରାଜା ଅଛନ୍ତି। ରାଜା ଯୋଉ କଥାଟା କହିବେ, ପ୍ରଜା ସେ କଥା ସମସ୍ତେ ମାନିବେ। ସାଧାରଣ ଲୋକ କହିଲେ ପ୍ରଜା ନ ମାନି ପାରନ୍ତି, କିନ୍ତୁ ରଜାଙ୍କ କଥାର ଗୁରୁତ୍ୱ ଏତେ ବେଶୀ, ରଜା କହିଲେ ହିଁ ସେମାନେ କଥା ମାନିବେ। ଠିକ ଏଠି ମଧ୍ୟ ସେଇଆ। ଯୋଉମାନେ ଚାହିଁଥିଲେ ନିଜର ଭାଷାକୁ ଉନ୍ନତ କରିପାରିଥାନ୍ତେ, ସେମାନେ ଚାହିଁଲେ ନାହିଁ, ସେମାନେ ନିଜ ଭାଷାକୁ ଅବହେଳା କଲେ। ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ଅସମ୍ଭବ ହେଲା। ଉଦାସୀନ ହେଲା। ଉଦାସୀନ ଶବ୍ଦର ଅର୍ଥ ମୁଁ ଲେଖିଛି ପିଲେ, ଅନାଗ୍ରହ। ଅର୍ଥାତ୍ ସେମାନଙ୍କର ଇଂରାଜୀ ପ୍ରତି ଯେତିକି ଆଗ୍ରହ ଥିଲା, ମାତୃଭାଷା ପ୍ରତି ସେତିକି ଅନାଗ୍ରହ ଥିଲା। ଯାହା ହଉଛି ହଉ, ଯେମିତି ପଢୁଛନ୍ତି ପଢନ୍ତୁ। ତା ଦ୍ୱାରା କଣ ହେଲା? ମାତୃଭାଷା ତଳକୁ ତଳକୁ ଗଲା। ତାର ଉନ୍ନତି କେମିତି ହବ? ଗାନ୍ଧିଜୀ ଠିକ ବୁଝିପାରିଲେ ଯେ ଇଂରାଜୀ ଶିକ୍ଷା ଶାସନର ମାଧ୍ୟମ ହୋଇ ରହିଥିବା ଯାକେ ଆଞ୍ଚଳିକ ଭାଷା ଗୁଡ଼ିକର ପ୍ରତି କାହାରି ଦୃଷ୍ଟି ଫେରିବ ନାହିଁ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ଗାନ୍ଧିଜୀ ଠିକ ବୁଝିଗଲେ। ଯେତେ ଦିନ ଯାଏ, ସେ ଜାଣିଗଲେ ଯେ ଯେତେ ଦିନ ଯାଏ ଶାସନର ମାଧ୍ୟମ ଇଂରାଜୀ ହେଇକିରି ଥିବ, ସେତେ ଦିନ ଯାଏ ଦେଶର କୌଣସି ଉନ୍ନତି ହେଇପାରିବ ନାହିଁ। କାହିଁକି ନା ଗୋଟେ ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବନି। ଆରେ, ତା ଦେହକୁ ତ ସୂର୍ଯ୍ୟ କିରଣ ପଡ଼ିବନି, ସେ ଖାଦ୍ୟ ପ୍ରସ୍ତୁତ କରିବ କେମିତି? ବରଗଛ ଛାୟାରେ ସିଏ ଆଉ ବଢି ପାରିବ ନାହିଁ। ସେଇଥିପାଇଁ ଗାନ୍ଧିଜୀ କଣ ବୁଝିଲେ ନା ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ବିଜୁଳି ବତି ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେନି। ଯେତେ ଦିନ ଯାଏ ବିଜୁଳି ବତି ଜଳୁଛି, ସେଠି ଛୋଟ ଦୀପଟିଏ ଯଦି ଆମେ ଜାଳିଦେବା, ତା ଉପରକୁ କାହାର ନଜର ଯିବ ନାହିଁ। ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। ଠିକ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେମିତି ହେଉଛି। କଣ ହେଲା? ଆମେ ଯଦି ଛୋଟକୁ ରକ୍ଷା କରିବାକୁ ଚାହିଁବା, ଆମକୁ ବଡ଼କୁ ବାରଣ କରିବାକୁ ହବ, ମନା କରିବାକୁ ହବ।
ଯେମିତି ଆମର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ହେଉଛି। ଆମେ ଆମର କୁଟୀର ଶିଳ୍ପକୁ ଯଦି ବଞ୍ଚେଇ ରଖିବାକୁ ଚାହିଁବା, ଆମ ଦେଶର ଆର୍ଥିକ ମାନଦଣ୍ଡକୁ ଯଦି ବଢ଼େଇବାକୁ ଚାହିଁବା, ତାହେଲେ କ'ଣ ହବ ନା ଆମେ ବିଦେଶରୁ କୌଣସି ଜିନିଷ ଆମଦାନୀ କରିବା ନାହିଁ। ଏହି ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ଏକ ପ୍ରକୃଷ୍ଟ ଉଦାହରଣ। ହିବ୍ରୁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି। ସେଠି ହିବ୍ରୁକୁ ଉଠେଇବା ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ପ୍ରଚାର ପର୍ଯ୍ୟନ୍ତ କରାଗଲା। ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା, ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଫଳରେ ଫ୍ରେଞ୍ଚ, ଜର୍ମାନୀ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସାଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ ପଛରେ ପଡ଼ିଗଲେ ଓ ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ଏଠି ଗୋଟେ ଉଦାହରଣ ଦିଆହେଇଛି ପିଲେ। ଇସ୍ରାଏଲରେ କ'ଣ ହେଲା? ତାଙ୍କର ମୁଖ୍ୟ ଭାଷା ହେଉଛି ହିବ୍ରୁ। କିନ୍ତୁ ଗୋଟେ ସମୟ ଏମିତି ଥିଲା ଯେତେବେଳେ କି ହିବ୍ରୁ ଭାଷାକୁ କେହି ପଚାରୁନଥିଲେ। ସେଠି ପ୍ରାଧାନ୍ୟ କୋଉ ଭାଷା ଦେଖେଇଥିଲେ ନା ଫ୍ରେଞ୍ଚ, ଜର୍ମାନ, ପୋଲିସ ଏମିତି ଭାଷା ସବୁ ଦେଖେଇଥିଲେ। ତ ସେଠିକାର ଯୋଉ ଶିକ୍ଷାବିତ୍ ମାନେ, ସେମାନେ ଦେଖିଲେ ଆମର ଯୋଉଟା ନିଜର ଭାଷା ସେଟା ମୃତପ୍ରାୟ। ତ ସେଠି ସେମାନେ ଆଗେଇ ଆସିଲେ ନିଜ ଭାଷାକୁ ରକ୍ଷା କରିବା ପାଇଁ। ସେମାନେ କ'ଣ ହେଲା, ଏଇ ବିଦେଶୀ ଭାଷାମାନଙ୍କ ବିରୁଦ୍ଧରେ ପ୍ରଚାର କରାଗଲା ଏବଂ ସ୍କୁଲ କଲେଜ ସବୁଠି କୁହାଗଲା ଯେ ବିଦେଶୀ ଭାଷା ପଢ଼ିବ ନାହିଁ, ନିଜ ଭାଷା, ନିଜ ମାତୃଭାଷାକୁ ହିଁ ପଢ଼ିବ। ଏବଂ ଧୀରେ ଧୀରେ କ'ଣ ହେଲା, ଅଫିସ କାମ କରିବା ପାଇଁ ଶତକଡ଼ା 80 ଭାଗ ଲୋକ ହିବ୍ରୁ ଭାଷା ପଢ଼ିକିରି ଯୋଗ୍ୟ ହେଇଗଲେ ଏବଂ ହିବ୍ରୁ ଉପରକୁ ଚାଲି ଆସିଲା। ଯୋଉ ଭାଷା ହିବ୍ରୁ ସହିତ କ'ଣ କରୁଥିଲେ, ପ୍ରତିଯୋଗିତା କରୁଥିଲେ, ସେମାନେ ଦୂରେଇ ଗଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କରେ ମଧ୍ୟ ଏକାଡେମୀ ଅଛି। ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟିଏ ଭାଷା କାଉନସିଲ ଅଛି। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ, ଭାଷା କେମିତି ବ୍ୟବହାର କରିବ, କେଉଁ ଅଞ୍ଚଳରେ କେଉଁ ଭାଷା ବ୍ୟବହାର କରାହେବ, ଏ ସବୁ ନିର୍ଦ୍ଦେଶ ଦେବା ପାଇଁ ସବୁ ବଡ଼ ବଡ଼ ଦେଶମାନଙ୍କରେ, ସଭ୍ୟ ଦେଶମାନଙ୍କରେ ଗୋଟେ ଗୋଟେ ଏକାଡେମୀ ଅଛି। ଇସ୍ରାଏଲରେ ମଧ୍ୟ ହିବ୍ରୁ ପାଇଁ ଗୋଟିଏ ଭାଷା କାଉନସିଲ ବା ପରିଷଦ, ସେଠି ବହୁତ ଜଣ ମେମ୍ବର ଅଛନ୍ତି। କେମିତି ହିବ୍ରୁ ଭାଷା ଉନ୍ନତି କରିବ ସେ ବାବଦରେ ସେମାନେ କାର୍ଯ୍ୟ କରନ୍ତି। ଦ୍ୱିତୀୟ କଥା, ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ଶିକ୍ଷା। ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ପିଲେ, ଗଣତନ୍ତ୍ର ହେଉଛି କ'ଣ ନା, ଦେଖ, ମୁଁ ଗଣତନ୍ତ୍ର ଲେଖିଛି, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଚାଲୁଥିବା ଶାସନ। ତମର ସେଟା ପଢ଼ାଇ ହଉଥିବ ଇଂଲିଶ ମିଡିୟମ ପିଲାଙ୍କର, ଆମର ତ କଲେଜରେ ପଢ଼ା ହଉଥିଲା, "Democracy is for the people, by the people, of the people." ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଚାଲୁଥିବା ଶାସନ ପଦ୍ଧତି। ଅର୍ଥାତ୍ ଆମେ ଭୋଟ ଦେଇ ଆମର ଶାସନକର୍ତ୍ତାଙ୍କୁ ବାଛୁ, ହେଲା। ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହେଇପାରିବନି। ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ଆଚ୍ଛା, ଯଦି ଆମେ ଭୋଟ ଦେଇ ଆମର ଶାସନକର୍ତ୍ତାଙ୍କୁ ବାଛିବାର ଅଧିକାର ଗଣତନ୍ତ୍ର ଆମକୁ ଦେଇଛି, ତାହେଲେ ଆମେ ଯଦି ଶିକ୍ଷିତ ନ ହବା, ଆମେ ଯଦି ମୂର୍ଖ ରହିବା, ତାହେଲେ ଆମେ ଯାହାକୁ ବାଛିବା ସିଏ ବି ମଧ୍ୟ ମୂର୍ଖଟିଏ ହବ ଏବଂ ସିଏ ଆମକୁ ଶାସନ କ'ଣ କରିବ? ତାର ଅର୍ଥ ଏଇଆ ହବ ଯେ ଗୋଟେ ମୂର୍ଖ ଆଉ ଗୋଟେ ମୂର୍ଖକୁ ଶାସନ କରୁଛି। ତାମାନେ ଶାସନ କେମିତି ଚାଲିବ ତମେ ଜାଣିଥିବ ନାଇଁ କି? ତାହେଲେ ଆମକୁ କ'ଣ କରିବାକୁ ହବ ନା ସାମୂହିକ ଭାବରେ ଅନେକ ଲୋକଙ୍କୁ ଏକାଠି ଶିକ୍ଷିତ କରିବାକୁ ପଡ଼ିବ। ଆଉ ଏକାଠି ବହୁତ ଲୋକଙ୍କୁ ଶିକ୍ଷିତ କରିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ମାତୃଭାଷା। ବିଦେଶୀ ଭାଷାରେ କେବେ ହେଲେ ଏକାଠି ଆମେ ବହୁତ ଜଣ ଲୋକଙ୍କୁ ଶିକ୍ଷିତ କରିପାରିବା ନାହିଁ। ଲେଖିଲା ସେଇଟା, ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କୋଉଠି ନାହିଁ। ସେଥିପାଇଁ ଇଂରାଜୀ ଶିକ୍ଷା ଏ ଦେଶରେ 150 ବର୍ଷ ହେଲା ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ବି ଇଂରାଜୀ ଶିଖିପାରି ନାହାନ୍ତି। ଆମ ଏଇଟା ଲେଖା ହେଲା ବେଳକୁ ଇଂରେଜ ମାନେ 150 ବର୍ଷ ଆମ ଦେଶକୁ ଶାସନ କରିଥିଲେ, କିନ୍ତୁ 1.5 ଜଣ ମଧ୍ୟ ଠିକ ସେ ଇଂରାଜୀ କହିପାରୁନଥିଲେ ବା ବୁଝିପାରୁନଥିଲେ। କିନ୍ତୁ ସେମାନେ ଇଂରାଜୀ ପଢୁଆ ବୋଲି ବେଶ ଗର୍ବ ଅନୁଭବ କରୁଥିଲେ। ଇଂରାଜୀ ବିରୋଧରେ ଆମମାନଙ୍କର ଏଇ ହେଲା ପ୍ରଧାନ ଅଭିଯୋଗ।
ତା ଛଡ଼ା ମାତୃଭାଷାରେ ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର କରିହେବ ନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ, 100 ପୃଷ୍ଠାର ଓଡ଼ିଆ ବହି ପଢ଼ିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ ଓ ସେତିକି ପୃଷ୍ଠାର ଇଂରାଜୀ ବହି ପଢ଼ିବା ପାଇଁ କେତେ ସମୟ ଲାଗେ ଓ ତା ପାଇଁ କେତେ ଅଧିକ ମାନସିକ ପରିଶ୍ରମ କରିବାକୁ ପଡ଼େ। ଏଠି ଲେଖକ କହୁଛନ୍ତି, ଯଦି ତାଙ୍କ କଥା ଆମର ବିଶ୍ୱାସ ହେଉନି, ତାହେଲେ ଆମେ ଗୋଟେ ପରୀକ୍ଷା କରିପାରିବା। 100 ପୃଷ୍ଠାର ଗୋଟେ ଓଡ଼ିଆ ବହି ପଢ଼ିଲେ ଆମକୁ କେତେ ସମୟ ଲାଗୁଛି, 100 ପୃଷ୍ଠାର ଗୋଟେ ବିଦେଶୀ ବା ଇଂରାଜୀ ବହି ପଢ଼ିଲେ ଆମକୁ କେତେ ସମୟ ଲାଗୁଛି ଏବଂ କେତେ ମାନସିକ କସରତ କରିବାକୁ ପଡ଼ୁଛି। କାହିଁକି ନା ଓଡ଼ିଆଟା ଆମର ମାତୃଭାଷା, ଆମେ ଓଡ଼ିଆରେ ଚିନ୍ତା କରୁ ଏବଂ କହୁ। କିନ୍ତୁ କ'ଣ ହୁଏ ନା, ବିଦେଶୀ ଭାଷାରେ ଆମେ କଥା କହିଲା ବେଳେ ଆଗ ଓଡ଼ିଆରେ ଚିନ୍ତା କରୁ, ତାପରେ ଇଂରାଜୀରେ କହୁ। ଭିତରେ ଭିତରେ ଆମେ ତାକୁ ଟ୍ରାନ୍ସଲେଟ୍ କରିକି ଇଂରାଜୀରେ କହୁ। କିନ୍ତୁ ଓଡ଼ିଆ ବା ଆମ ମାତୃଭାଷାରେ ସେସବୁ ହୁଏନି। ଆମେ ଯାହା ଚିନ୍ତା କରୁ, ସାଙ୍ଗେ ସାଙ୍ଗେ କହୁ। ତେଣୁ ବିଦେଶୀ ବହିଟିଏ ପଢ଼ିବାକୁ ଆମକୁ ଅଧିକ ସମୟ ଲାଗେ, ଅଧିକ କସରତ କରିବାକୁ ପଡ଼େ। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ହୁଏ ନାହିଁ। ଆମର ଯେଉଁ ଆଗ୍ରହ, ଯେଉଁ ଉତ୍ସାହ ମାତୃଭାଷାରେ ଯେତିକି ଥାଏ, ଅନ୍ୟ କୌଣସି ଭାଷାରେ ସେଇଟା ନଥାଏ। ଭାରତର ଜଣେ ବିଶିଷ୍ଟ ଲେଖକ ଅନ୍ନଦା ଶଙ୍କର ରାୟ ଢେଙ୍କାନାଳରେ ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ। ଜଣେ ବିଶିଷ୍ଟ ଲେଖକ, ହଁ, ତାଙ୍କ ନାଁ ହେଉଛି ଅନ୍ନଦା ଶଙ୍କର ରାୟ। ସିଏ କ'ଣ କରିଥିଲେ ନା, ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପର୍ଯ୍ୟନ୍ତ ସିଏ ଓଡ଼ିଶାରେ ଥିଲେ। ICS ମାନେ ପିଲେ, ତାର ଫୁଲ ଫର୍ମ ହେଲା ଇଣ୍ଡିଆନ ସିଭିଲ ସର୍ଭିସ। ଏବେ ଆମେ ଯୋଉ IAS ପାଉଛୁ, ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ, ସେତେବେଳେ ଥିଲା ଇଣ୍ଡିଆନ ସିଭିଲ ସର୍ଭିସ। ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ଢେଙ୍କାନାଳରେ ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ। ସେ ICS ପାଇକିରି ସେ ଚାକିରି କରିବା ପର୍ଯ୍ୟନ୍ତ, ଇଣ୍ଡିଆନ ସିଭିଲ ସର୍ଭିସ ଛୋଟ ଚାକିରି ନୁହଁ ପିଲେ, ବହୁତ ବଡ଼ ଚାକିରି। ହଁ, ଆମେ ଯୋଉ ଆଜିକାଲି କହୁଛୁ ଇରି ସେ IAS ପାଇଗଲା, ସେ ଏକା ର୍ୟାଙ୍କ। ଓଡ଼ିଶାରେ ସେ ଥିଲେ। ଆଚ୍ଛା, ଅନ୍ନଦା ଶଙ୍କର ରାୟ ହେଉଛନ୍ତି ଜଣେ ବହୁତ ବଡ଼ ଲେଖକ। ସେତେବେଳେ ସିଏ ଯେତେବେଳେ ପାଠ ପଢ଼ୁଥିଲେ, ପିଲା, ଏଇଠି ଗୋଟେ ମିନିଟ୍ କହୁଛି ତମକୁ, ଟିକେ ଜାଣିଥାଅ। ସେତେବେଳେ ଚାରି ଜଣ ସାଙ୍ଗ ମିଶିକିରି ଗୋଟେ ପତ୍ରିକା ବାହାର କରୁଥିଲେ। ସେମାନେ ସମସ୍ତେ କବି ଆଉ ଲେଖକ। ଅନ୍ନଦା ଶଙ୍କର ରାୟ ହେଉଛନ୍ତି, ଆଧୁନିକ ଯୁଗ ପରେ ଆସିଲା ସତ୍ୟବାଦୀ ଯୁଗ, ସତ୍ୟବାଦୀ ଯୁଗ ପରେ ଆସିଲା ସବୁଜ ଯୁଗ। ସବୁଜ ଯୁଗର କବି ହେଉଛନ୍ତି ଅନ୍ନଦା ଶଙ୍କର ରାୟ। ତାଙ୍କର ଗୋଟେ ଫେମସ୍ କବିତା ଥିଲା, ଗୋଟେ ଲାଇନ୍ କହିଦେଉଛି। ଯୌବନର ଝରଣା କୂଳେ ମଳୟ ଯହିଁ ନିୟତ ବୁଲେ, ଚାଲ ସେ ପୁରେ ଯିବା ଗୋ ସହି, ଚାଲ ସେ ପୁରେ ଯିବା। ଆଉ ଅଧିକା କହିବିନି, ମୋ ପାଖରେ ସମୟ ବହୁତ କମ୍। ସେଇ ଚାରି ଜଣ ସାଙ୍ଗ କିଏ ନା ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତଚନ୍ଦ୍ର ମୁଖାର୍ଜୀ। ଏ ଚାରି ଜଣଙ୍କ ନାଁର ପ୍ରଥମ ଅକ୍ଷରକୁ ନେଇ ଅବକାଶ ବୋଲିକିରି ସେମାନେ ଗୋଟେ ମ୍ୟାଗାଜିନ୍ ବାହାର କରୁଥିଲେ ସେତେବେଳେ। ଏ ଚାରି ଜଣ ଯାକ ଭଲ ଲେଖକ ଥିଲେ। ଅନ୍ନଦା ଶଙ୍କର ରାୟ ମଧ୍ୟ ଓଡ଼ିଆରେ ଲେଖୁଥିଲେ। କିନ୍ତୁ କିଛି ଦିନ ପରେ ସିଏ କ'ଣ କଲେ? ଆଉ ଓଡ଼ିଆରେ ଲେଖିଲେନି। ସିଏ କଲିକତା ପଳେଇଲେ ଏବଂ ସେଠି ବଙ୍ଗଳାରେ ଲେଖାଲେଖି କଲେ। କାହିଁକି ଲେଖିଲେ ସେ କହୁଛନ୍ତି। ଓଡ଼ିଆରେ ମଧ୍ୟ ସେ ବହୁତ ଭଲ ବହି ଲେଖିଛନ୍ତି, ବହୁତ ନାଁ ଥିଲା ତାଙ୍କର, ବହୁତ ଖ୍ୟାତି ଥିଲା। କିନ୍ତୁ ବର୍ତ୍ତମାନ ସେ ଓଡ଼ିଆରେ ଲେଖନ୍ତି ନାହିଁ, ଲେଖନ୍ତି ବଙ୍ଗଳାରେ। ସେ ଏହି 1963 ଜୁନରେ କଟକରେ ଗୋଟେ ସଭାରେ ସ୍ୱୀକାର କଲେ ଯେ କାହିଁକି ସେ ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିଲେ। ତାଙ୍କର ମାତୃଭାଷା ବଙ୍ଗଳା ହୋଇଥିବାରୁ ସେହି ଭାଷାରେ ତାଙ୍କର ଯେଉଁ ସ୍ୱାଭାବିକ ସ୍ଫୂର୍ତ୍ତି ହବ, ଓଡ଼ିଆ ଭାଷାରେ ତାହା ହୋଇପାରିବ ନାହିଁ ବୋଲି ସେ ଭାବିଲେ, ସେ କଳ୍ପନା କଲେ। ଫଳରେ ସେ ମାତୃଭାଷାକୁ ଫେରିଗଲେ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷାଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ ଏଥିରେ କହିବାର କିଛି ନାହିଁ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ, ଏଥିରେ କହିବାର କିଛି ନାହିଁ। ଅନ୍ନଦା ଶଙ୍କର ରାୟଙ୍କ ପରି ଲୋକ, ଲେଖକ ବା କବି, ଯିଏକି ଓଡ଼ିଆରେ ଲେଖିକିରି ବି ବହୁତ ସୁନାମ ଅର୍ଜନ କରିଥିଲେ, କିନ୍ତୁ ସେ ଲେଖା ଛାଡ଼ିଦେଲେ, ବଙ୍ଗଳାରେ ଲେଖିଲେ ଏବଂ ସେ ନିଜେ ସ୍ୱୀକାର କଲେ ଯେ ଓଡ଼ିଆରେ ଯେତିକି ସ୍ଫୂର୍ତ୍ତି ତାଙ୍କ ଭିତରେ ଆସୁଛି, ବଙ୍ଗଳା ଯେହେତୁ ତାଙ୍କର ମାତୃଭାଷା, ବଙ୍ଗଳାରେ ଲେଖିବା ପାଇଁ ତାଙ୍କର ଅଧିକ ସ୍ଫୂର୍ତ୍ତି ଆସୁଛି, ଅଧିକ ଆଗ୍ରହ ଆସୁଛି। ସେ ନିଜର ଭାବକୁ ବଙ୍ଗଳାରେ ଅଧିକ ପ୍ରକାଶ କରିପାରୁଛନ୍ତି। ତାହେଲେ ପିଲେ, ଏଥିରୁ ଆମେ କ'ଣ ଜାଣିଲେ ଯେ ମାତୃଭାଷାଟା ଜଣଙ୍କର ମନର ଭାଷାକୁ ପ୍ରକାଶ କରିବା ପାଇଁ ଗୋଟେ ଉପଯୁକ୍ତ ମାଧ୍ୟମ। ଠିକ ଅଛି ପିଲେ, ଆଜି ଏତିକି ଥାଉ। ମୁଁ ଭାବୁଛି ବିଷୟଟି ତମକୁ ଭଲ ଲାଗିଥିବ ଏବଂ ତମେ ଠିକ ଠାକ ବୁଝିଥିବ। ଯଦି ବୁଝିଥାଅ, ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବନି ଏବଂ ଗୋଟେ କମେଣ୍ଟ ନିଶ୍ଚିତ ତମଠୁ ମୁଁ